ବିଜେଡି ପାଇଁ ଅଡୁଆ କି ବିଜୟ ଶଙ୍କର ଦାସ? ବିଜୟଙ୍କ ଅଡୁଆ କମିବାର ନାଁ ନେଉନି। ବାନ୍ଧବୀଙ୍କ ଅଭିଯୋଗ ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ। ବିଜେଡି ପାଇଁ ଅଡୁଆ ବିଜୟ ଶଙ୍କର ଦାସ, ଏକଥା ଆମେ କହୁନୁ, ଏକଥା ସାଧାରଣରେ ଆଲୋଚନା ହେଉଛି। ତିର୍ତ୍ତୋଲର ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ଅଡୁଆ କମିବାର ନାଁ ନେଉନି। ଦିନକୁ ଦିନ ଅଡୁଆ ବଢ଼ିବାରେ ଲାଗିଛି। ଏକ ବର୍ଷ ପୂର୍ବରୁ ତିର୍ତ୍ତୋଲର ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କ ନାଁରେ ବିଭିନ୍ନ ସଙ୍ଗୀନ ଅଭିଯୋଗ ଆଣିଥିଲେ ବାନ୍ଧବୀ ସୋମାଲିକା ଦାସ, ଯେଉଁଥିରେ ବିବାହ ଲାଗି ପ୍ରତାରଣା, ଅନେକ ମହିଳାମାନଙ୍କ ସହ ସମ୍ପର୍କ, ଦୁଷ୍କର୍ମ, ସେକ୍ସ ର୍ୟାକେଟ୍ ଚଳାଇବା ଭଳି ଅନେକ ପ୍ରକାରର ଅଭିଯୋଗକୁ ନେଇ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ଘଟଣାର ତଦନ୍ତ ନ କରିବାରୁ ସୋମାଲିକା କୋର୍ଟଙ୍କ ଦ୍ୱାରସ୍ଥ ପରେ କୋର୍ଟ ଜଗତସିଂହପୁର ପୋଲିସକୁ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ଘଟଣାର ତଦନ୍ତ ହେଲା ନାହିଁ ବୋଲି ସୋମାଲିକା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଆଜି ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଜଗତସିଂହପୁର ପୋଲିସ ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କ ନାମରେ ମାମଲା ଦାୟର କରିଛନ୍ତି। ଅନ୍ୟପଟେ ସୋମାଲିକାଙ୍କ ଅଭିଯୋଗ ପରେ ବିବାହ ପାଇଁ କୋର୍ଟରେ ଆବେଦନ କରିଥିଲେ ତିର୍ତ୍ତୋଲ ବିଧାୟକ। କଟକ ସବ୍ ରେଜିଷ୍ଟର ଅଫିସରେ ବିବାହ ପାଇଁ ବିଜୟ ଶଙ୍କର ଦାସ ଆବେଦନ କରିଥିବା ସୂଚନା ମିଳିଥିଲା। ସୋମାଲିକା କୋର୍ଟରେ ବିଜୟ ଶଙ୍କର ଦାସଙ୍କ ନାଁରେ କରିଥିବା ଅଭିଯୋଗରେ ସେ କ୍ଲିନଚିଟ୍ ପାଇନଥିବା ବେଳେ ଅନ୍ୟ ଜଣଙ୍କ ସହ ବିବାହ ପାଇଁ ଆବେଦନ କରିଥିବା ବିଧାୟକଙ୍କ ପାଇଁ ଅଡୁଆ ବଢ଼ିଯାଇଛି। ଆଉ ଯେ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ନ୍ୟାୟ ପାଇଁ ଲଢ଼େଇ କରିବାକୁ କହିଛନ୍ତି ସୋମାଲିକା। ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।